ବାଲେଶ୍ୱରରେ ଅଭିନବ ଉପାୟରେ ଲୁଟ୍। ହ୍ୱାଟ୍ସଆପ୍ରେ ହେଉଥିଲା ଗ୍ୟାଙ୍ଗ ଅପରେଟ୍। ବ୍ୟାଙ୍କରୁ ଟଙ୍କା ଉଠାଉଥିବା ଲୋକର ତଥ୍ୟ ଏବଂ ଫଟୋ ଯାଉଥିଲା, ଆଉ ବାହାରେ ଲୁଟୁଥିଲେ ଲୁଟେରା। ଜିଲ୍ଲାରେ ସିରିଜ ଲୁଟ୍ର ପର୍ଦ୍ଦାଫାଶ କରିଛି ବାଲେଶ୍ୱର ପୋଲିସ। ୫ ଜଣଙ୍କୁ ଗିରଫ କରିବା ସହ ଖେଳନା ବନ୍ଧୁକ ଏବଂ ଟଙ୍କା ଜବତ କରିଛି ପୋଲିସ।
ଅଭିନବ ଉପାୟରେ ଚାଲିଥିଲା ଲୁଟ୍। ମାନସ ନାୟକ ଓରଫ ରାହୁଲ ଅଫିସ ଯିବା ଭଳି ବେଶଭୂଷା ହୋଇ ବିଭିନ୍ନ ବ୍ୟାଙ୍କରୁ ଲୋକଙ୍କ ତଥ୍ୟ ହାସଲ କରୁଥିଲା। ମୁଖ୍ୟତଃ ଏକା ଆସିଥିବା ଲୋକ ବା ବୟସ୍କ ଲୋକ ଥିଲେ ଏମାନଙ୍କ ଅପରାଧର ଟାର୍ଗେଟ। ଟଙ୍କା ଉଠାଇ ଫେରୁଥିବା ଲୋକର ଫଟୋ ଦେଉଥିଲା ରାହୁଲ। ଲୋକର ଠିକଣା ଓ ଗସ୍ତର ବିବରଣୀ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର ହେଉଥିଲା। ତାପରେ ଅତି ଚତୁରତାର ସହ ଟଙ୍କା ଛଡ଼ାଇ ନେଇ ଫେରାର ହୋଇଯାଉଥିଲେ ଗ୍ୟାଙ୍ଗର ସଦସ୍ୟ। ଏହି ଗ୍ରୁପରେ ମୋଟ ୭ ଜଣ ସଦସ୍ୟ ଥିବାବେଳେ ୫ ଜଣଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଗତ ୩ ତାରିଖରେ ବାଲେଶ୍ୱର ଷ୍ଟେଟ୍ ବ୍ୟାଙ୍କରୁ ଜଣେ ବ୍ୟକ୍ତିଙ୍କ ନିକଟରୁ ୩ ଲକ୍ଷ ଲୁଟ୍, ସେହିପରି ସମାନ ବ୍ୟାଙ୍କରୁ ଅନ୍ୟ ଜଣେ ଚାଉଳ ବ୍ୟବସାୟୀ ନିକଟରୁ 1,05,000 ଲୁଟ୍, ସୋର ବ୍ୟାଙ୍କରୁ ଲୁଟ୍ ସମେତ ସହରର ଅନେକ ଛିନତାଇରେ ଏମାନଙ୍କ ହାତ ଥିବା ଜଣାପଡ଼ିଛି।
ତାଙ୍କ ଭିତରୁ ଜଣେ ଲୋକ ସେ ପୁରା ପ୍ରପରଲି ଡ୍ରେସ୍, ଫର୍ମାଲି ଡ୍ରେସ୍ ହେଇକି, ବ୍ୟାଗ୍ ପକେଇକି, ଗୋଟେ ଅଫିସିଆଲ ଟାଇପ୍ର ଯାଇକି ବ୍ୟାଙ୍କରେ ବସିକି ଅବଜର୍ଭ କରେ ସମସ୍ତଙ୍କୁ ଯେ କିଏ ପଇସା ଉଠେଇଲା, ଆଉ ଯିଏ ପଇସା ଉଠାଏ ତାର ବି ଫଟୋ ଉଠେଇକି ହ୍ୱାଟ୍ସଆପ୍ରେ ବି ସେୟାର କରେ ତାର ଆସୋସିଏଟ୍ ମାନଙ୍କ ସାଙ୍ଗରେ। ଆଉ ତାର ଆସୋସିଏଟ୍ ମାନେ ବାହାରେ ଅପେକ୍ଷା କରିଥାନ୍ତି, ଆଉ ସେମାନେ ଯେତେବେଳେ ବାହାରନ୍ତି ସେତେବେଳେ ସେମାନେ ଯାଇକି ୭ ଜଣ ଆଉ ଅଛନ୍ତି, ନାଁ ଆସିଛି ଏବେ ଇନଭେଷ୍ଟିଗେସନରେ।
ପୋଲିସ ପରିଚୟରେ ଏହି ଲୁଟେରା ଗ୍ୟାଙ୍ଗ 10,55,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରିସାରିଛନ୍ତି। ସେମାନଙ୍କ ନିକଟରୁ ଚୋରା ବାଇକ୍ ସମେତ 3ଟି ମୋଟରସାଇକେଲ, 57,000 ଟଙ୍କା, 3ଟି ମୋବାଇଲ ଫୋନ୍, 3ଟି ତେଲେଙ୍ଗା କଟୁରୀ ଏବଂ ଖେଳନା ବନ୍ଧୁକ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଶେଖ ଜାଫର, ଅବଦୁଲ ହମିଦ ଖାଁ, ଶେଖ ଜାହିଦ ଓ ଶେଖ ଅରବାଜ ବାଲେଶ୍ୱର ଟାଉନ ଅଞ୍ଚଳର ହୋଇଥିବା ବେଳେ ସୂଚନାଦାତା ରାହୁଲ ବସ୍ତା ଅଞ୍ଚଳର ବୋଲି ସୂଚନା ମିଳିଛି। ଗ୍ୟାଙ୍ଗର ୨ ଜଣ ସଦସ୍ୟ ଏବେବି ଫେରାର ଥିବା ବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସର ଖୋଳତାଡ଼ ଜାରି ରହିଛି।
ତାଙ୍କ ପାଖରୁ ସିଜର ହିସାବରେ 57,000 କ୍ୟାଶ୍, ଗୋଟେ ଟୟ ଗନ୍, ଆଉ 57,000 କ୍ୟାଶ୍, ଗୋଟେ ଟୟ ଗନ୍, 3ଟା ତେଲେଙ୍ଗା କଟୁରୀ ଆଉ କିଛି ମୋବାଇଲ ଫୋନ୍ ସିଜ୍ ହେଇଛି। ଇନଭେଷ୍ଟିଗେସନ୍ ଚାଲିଛି ଆଉ ବାକି 3 ଜଣ ଆକ୍ୟୁଜକୁ ଯଥାଶୀଘ୍ର ଆରେଷ୍ଟ କରାଯିବ।
ବାଲେଶ୍ୱର ସହରରେ ଲଗାତାର ଲୁଟ୍, ହତ୍ୟା, ଛିନତାଇ ବଢ଼ି ଚାଲିଥିବା ଅଭିଯୋଗ ହୋଇଆସୁଛି। ଏହି ଗ୍ୟାଙ୍ଗ ଗିରଫ ପରେ ଅପରାଧ ସାମ୍ରାଜ୍ୟର ଅନେକ ଗୁମର ପଦାକୁ ଆସିବ ବୋଲି ପୋଲିସ ଆଶା କରୁଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।